ତୁ କ'ଣ ଭାବିଥିଲୁ ତତେ ମୁଁ ନେଇକି ରାଣୀ କରି ରଖିବି? ଆଲୋ, ତୋଠୁ ସିଏ ବହୁତ ଭଲ ଲୋ। ଆଲୋ, ଦେଖିବାକୁ ଯେମିତି ମାଲଟା ପୁରା ମୋହୁ। ଆଲୋ, ତତେ ମୋ ସାଙ୍ଗମାନେ କହିଥିଲେ, ମୁଁ ତତେ ଖାଲି ଚାଖଣା କରିବି ବୋଲି ରଖିଥିଲି। ଏତେ ରାତିରେ ମାଲଟେ? ତୁ ବଞ୍ଚିଛୁ? ଯାହା ମୁଁ କରିଥିଲି ସବୁ ମୁଁ ତୋ ହାତ ଯୋଡ଼ୁଛି, ମତେ କ୍ଷମା କରିଦେ।
ତୁମେ ମତେ ନେଇ ଚାଲ ଧନ।
ହଁ ଧନ, ତୁମେ ବ୍ୟସ୍ତ ହନା, ଆଉ ଖାଲି କମ ବାଟ ରହିଲା, ଖାଲି ଏଇ ଜଙ୍ଗଲଟା ପାର ହେଇଗଲେ ତାପରେ ଆମେ ଷ୍ଟେସନ କତିକି ପଳେଇବା।
ତୁମ ଘରକୁ ପଳେଇବା ନା? ତୁମ ଘରକୁ ନବ ନାହିଁ?
ନା ଧନ, ତୁମେ ବିଶ୍ୱାସ କରୁନ, ଘରୁ କେମିତି ନେବି? ବାପା ଯୋଉ ଭଳିଆ ରାଗିକି ଅଛନ୍ତି, ମୋ ଅଣ୍ଟାକୁ 2 ଘଣ୍ଟା କରିଦେବେ। ତା ଅପେକ୍ଷା ଆମେ ବେଟର ହବ ପଳେଇବା ବାହାରକୁ ପଳେଇବା, 2 ପଇସା କମେଇବା, ଛୁଆ ପିଲା ହେଲେ ଛାଁକୁ ଆସିବ, ବାପା ମା କହିବେ ନା ମୋ ପୁଅଟା ଯେ ଭୁଲ କାଜ କରିଥିଲା ଆଉ ଯେ କ୍ଷମା କରିଦେବା, ଏମିତି କହିବେ। କାହିଁକିନା ଏଇନା କଲେ ରାଗ ମୁଣ୍ଡ କେବେ କେବେ ତତେ ମାରି ପାରନ୍ତି କି ମତେ ମାରି ପାରନ୍ତି, ସେଟା ଆଉ ଭରସା ଅଛି କି?
ମୁଁ ତୁମକୁ କହିଥିଲି ନା ବାହାର ନା ଜମା ଧରିବନି ବୋଲିକା। ମୁଁ କହିଥିଲି ଯେତେବେଳେ ନେବ ମୋତେ ଘରକୁ ନେବ ବୋଲିକା, ତୁମେ ସେଇ ବାହାରୁ ନେଇଗଲ।
ବୁଝିଲ ଧନ, ସେଇ କଥା ନାକି ତୁମେ ବିଶ୍ୱାସ କରିବନି, 30 ବର୍ଷ ତଳର କଥା। ମୋ ଦାଦା ଯେତେବେଳେ ଏ କାମ କରିଥିଲା, ସେତେବେଳେ ମୋ ବାପା କି ମୋ ଜେଜେ ଏଇଭଳିଆ ହତ ହତରେ ଧରିକି ବୁଲୁଥିଲେ। ତୁମେ ତ ଏଇ କଥା ପାଇଁ ଏମିତି ହଉଛ। ହଁ, ମୋତେ ଯେତେବେଳେ ହାଣିବା ପାଇଁ ସେ ଆସିବେ, ସେତେବେଳେ ମୁଁ କାହାକୁ କୋଉଠି ନେଇକି ତୁମକୁ ରଖିବି? ତୁମେ ସେଟା ଆଗ ବୁଝିବା ଦରକାର ନା ନାହିଁ? ଏଇନା ବିଦେଶ ଜୀବନରେ ତୁମେ କ'ଣ କରିବ?
ଧନ, ତୁମେ ଯାହା କହିବ ମୁଁ ସେଥିପାଇଁ ରାଜି ଅଛି। ତୁମେ ବାହାରକୁ କ'ଣ କହିବ, ସାତ ସମୁଦ୍ର ପାର ହେଇକି ମୁଁ ଚାଲିଯିବି ତୁମ ସାଙ୍ଗରେ।
ରାଜି ଅଛୁ ଧନ? ଧନ, ତୁମେ ମୋ କଥାରେ ରାଜି ତ?
ହଁ ଧନ, ମୁଁ ରାଜି।
ଚାଲ, ଯେତେ ଶୀଘ୍ର ପାରିବା ଏଇ ଜଙ୍ଗଲଟା ପାର ହେଇଯିବା। ପାର ହେଇଗଲେ ସେପଟ ଷ୍ଟେସନ ଅଛି, ଷ୍ଟେସନ ଆମେ ବସିବା, ତାମିଲନାଡ଼ୁ ସିଧା ପଳେଇବା। ହେଲା, ତୁମର କୋଉଟାରେ ମୁଁ ହେଳା କରିବିନି, ଖାଇବା ପିଇବା କିଛିର ବି ହେଳା କରିବିନି। ଧନ, ତୁମକୁ ମୁଁ ଏମିତି ଜାଗାକୁ ନେବି ଯେମିତି ସେ ଦୁନିଆରେ କେହି ଯାଇନଥିବେ, କି କେଉଁ ପ୍ରେମିକା କି ତା ପ୍ରେମିକ ତାକୁ ଏଇ ଜାଗାକୁ ନେଇନାହିଁ, ସେଇ ଜାଗାକୁ ମୁଁ ନେଇକି ତୁମକୁ ରଖିବି। ବିଶ୍ୱାସ କରିବନି, ପୋକଟେ ବି ତୁମ ଦେହରେ ଚଢ଼ିବେ, ତୁମେ ଖାଲି ସାଥ ଦେଲେ ହେଲା।
ଧନଟା କୋଉ ଜାଗା କି?
ତୁମେ ଚାଲ, ମୁଁ ତୁମକୁ ଜାଗାର ଠିକଣା ଦେଖ।
ଧନ, ତୁମକୁ ମୋ ଜୀବନଟା ବହୁତ ଅଧିକ ଭଲ ପାଏ। ତୁମେ ଯୋଉ ଜାଗାକୁ କହିବ ମୁଁ ସେଇ ଜାଗାକୁ ଯିବି। ଧନ, ମୋତେ ନେଇ ଚାଲ ତୁମ ସାଥିରେ।
ଶୀଘ୍ର ନେବି, ଅତି ଶୀଘ୍ର। ମୋ ଦାଦା ହେରିକା ସବୁ ଘେରି ସାରିଲେଣି, ତାଙ୍କ ହାତରୁ ମରିବା ଅପେକ୍ଷା ମୁଁ ଏ ବିଷ ଟିକେ ଆଣିଛି। ଚାଲ, ଆମେ ଏଇ ବିଷ ପିଇକି ଆମେ ନିଜେ ଆତ୍ମହତ୍ୟା କରିଦେବା।
ମୁଁ କ'ଣ ଏଇଆ ତୁମ ଉପରେ ଭରସା କରିକି ଆସିଥିଲି ଏ ବିଷ ଟିକେ ଖାଇବି ବୋଲିକା? ଆରେ ଛୁଆଟି ବେଳେ ଠାକୁରଙ୍କ କତିରେ କେତେ ପୂଜା ପାଠ କରିଛି ତୁମର ମୋ ଶାନ୍ତିରେ ରହିବ ବୋଲିକା। ଲାଷ୍ଟକୁ ମୁଁ ତୁମ ହାତ ଧରିକି ଆଇଛି, ମୋତେ କହୁଛ ବିଷ ଟିକେ ଖାଇବା।
ଆରେ ତୁମେ ବୁଝୁନ କାହିଁକି? ଏ ଜଙ୍ଗଲ ଭିତରେ ଆମେ କେମିତି କୁଆଡ଼େ ଯିବା? ସେପଟରେ ମୋ ଦାଦା ଘେରିଛି, ତାଙ୍କ ହାତରୁ ମରିବା ଅପେକ୍ଷା ଆମେ ନିଜେ ବିଷ ଟିକେ ଖାଇକି ମରିବାଟା ଭଲ।
ଓ ଧନ, ଦିଅ ଛାଡ଼। ତୁମେ ତ ଆମେ ଶାନ୍ତିରେ ଟିକେ ବଞ୍ଚିତେ ଦେବେନି। ଆଉ ଯାହା ତ ହେଲା ହେଲା, ଆମେ ତ ଶାନ୍ତିରେ ବଞ୍ଚିବା ନାହିଁ। ତମେ ଯେ ବିଷ ଟିକେ ଖାଇକି ସିନା ଉପରେ ଟିକେ ଶାନ୍ତିରେ ବଞ୍ଚିବା, ନହେଲେ।
ଧନ, ଯାହା ତ ହେଲା ହେଲା, ଆଜିଠୁ ଆମେ ସାଙ୍ଗ ହେଇ ଉପରେ ତରା ଗଣିବା। ଧନ, ଚାଲ ଆମେ ଏଇଠି ବସିବା। ଧନ, ତମ ମରିବାକୁ ତ ମୁଁ ଦେଖିପାରିବିନି, ତା ଅପେକ୍ଷା ମୁଁ ଆଗେ ଖାଇଦଉଛି।
ନା ଧନ ନା, ତୁମ ମରିବା ମୁଁ ଦେଖିପାରିବିନି। ବିଷଟା ମୁଁ ଆଗେ ଦିଅ ଖାଇଦଉଛି।
ନା ଧନ, ଦିଅ।
ନା ଧନ, ଦିଅ, ମୁଁ ଖାଇଦିଏ ଆଗେ।
ତମ ଇଚ୍ଛା ଧନ।
ଧନ, ମୁଁ ପିଇ ଦଉଛି। ଧନ, ଆଉ ଅଧେ ଅଛି ଧନ, ତୁମେ ଟିକେ ପିଇ ଦିଅ।
ଧନ, ତମେ ମତେ କଣ ପାଗଳ ଭାବିଲ? ଧନ, ତମେ କଣ ମତେ ପାଗଳ ଭାବିଲ? ଏତେ ଦିନ ପରେ, ଏତେ ଦିନ ପରେ ତୁମେ ମୋ କଥାରେ ରାଜି ହେଲ। ତମକୁ ମାରିବା ପାଇଁ ମୁଁ କେତେ କଣ ପ୍ଲାନ୍ କରିଛି, ବୁଝିଲୁ? ତତେ ମୁଁ ଆକ୍ଚୁଆଲି ଭଲ ପାଉନଥିଲି। ଆରେ, ତତେ ମୁଁ ଖାଇକି ଛାଇଦେବି ବୋଲି ଭାବିଥିଲି, ହେଲେ ତୁ ଟା ମୋ ପଛରେ ପଡ଼ିଗଲୁ। ଲଭ୍, ଆରେ ଲଭ୍ ମୋ ଜୀବନରେ ମୁଁ କାହାକୁ କରିନି। ଧନ, ତୁ ଗଲା ପରେ ସେ ବିନି, ସେ ବିନି ତୋ ସାନ ଭଉଣୀ, ତାକୁ ମୁଁ ବହୁତ ଭଲ ପାଉଥିଲି। ଆଲୋ, ତୁ ଗଲା ପରେ ସେ ମୋର ହେଇଯିବ, ମୋର।
ମୁଁ ଭାବିନଥିଲି ଧନ, ତୁମେ ଏମିତି ଧୋକା ଦବ ବୋଲି। ଧନ, ଲାଷ୍ଟ ମତେ ଏଇଆ କଲ, ଧୋକା ଦେଇଦେଲ।
ତୁ କଣ ଭାବିଥିଲୁ ତତେ ମୁଁ ନେଇକି ରାଣୀ କରି ରଖିବି? ଆଲୋ, ତୋଠୁ ସିଏ ବହୁତ ଭଲ ଲୋ। ଆଲୋ, ଦେଖିବାକୁ ଯେମିତି ମାଲଟା ପୁରା ମୋହ। ଆଲୋ, ତତେ ମୋ ସାଙ୍ଗମାନେ କହିଥିଲେ, ମୁଁ ତତେ ଖାଲି ଚାଖଣା କରିବି ବୋଲି ରଖିଥିଲି। ତୋ କାମ ସରିଲା, ଏବେ ତୁ କହ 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 କହ, ତତେ ନେଇ କୋଉଠି ରଖିବି? ଆଲୋ, ତୁ ଏଇ ମାଟି ତଳେ ରହିବୁ, ମାଟି ତଳେ।
ମୁଁ କିଏ ଭାବିନଥିଲି ତୁମେ ଏମିତି କରିବ ବୋଲିକା। ମୁଁ ଜରୁର ବଦଲା ନେମି, ମୁଁ ଜରୁର ପୁଣି ତୁମକୁ ଫେରିକି ଆସି ତୁମ ବଦଲା ନେମି।
ତୁ କଣ ଭାବିଥିଲୁ? ଭାବିଥିଲୁ ତୁ ମୋ ଘର ରାଣୀ ହବୁ, ଇଏ ଅଚଳ ଅଚଳ ସମ୍ପତ୍ତିର ମାଲିକାଣୀ? ଆଲୋ, ମୋ ବାପା ମତେ କଣ ଏଇଥିପାଇଁ ଜନ୍ମ ଦେଇଥିଲା କି? ଆଲୋ, ବିନି ମୋ ପାଇଁ ସବୁ କିଛି। ବିନି ପାଇଁ ମୁଁ ଜୀବନ ଦେଇପାରେ, ନେଇ ବି ପାରେ। ଶୁଣ, ତୁ ଆମ ମଝିରେ କଣ୍ଟା ହେଲୁ। ମୁଁ ଯେତେବେଳେ ବିନିକି ଭଲ ପାଇଲି, ତୁ ମୋ ମଝିରେ କଣ୍ଟା ହେଲୁ। କଣ୍ଟାଟାକୁ ହଟେଇବାକୁ ପଡ଼ିବ, ହେଲେ ଟିକେ କଷ୍ଟ ହେଲା। ଭାବୁଛୁ ଦାଦା, ମୋର କେହି ଦାଦା ନାହାନ୍ତି ଲୋ, ମୋର ସବୁ ସାଙ୍ଗ। ଏସବୁ ମୁଁ ମଦ ଦେଇକି କରେଇଥିଲି କାମ, କାହିଁକିନା ତତେ ଯେତେ ଶୀଘ୍ର ମୁଁ ରାସ୍ତାରୁ ହଟେଇବି, ସେତେ ଶୀଘ୍ର ବିନି ମୋର ହବ, ମୋର। ତୋ ଭଳିଆ ଥାର୍ଡ କ୍ଲାସ୍ ଝିଅ ମୋ ଦରକାର ନାହିଁ।
ସାଙ୍ଗ।
କହ।
ହଁ, ନିଶା ଧରିଦେଲାଣି ସାଙ୍ଗ, ମାଲଟା ପୁରା।
ଆରେ, ନିଶା କିଛି ହେଇନି, ଆଉ ଖାଲି ଗୋଟେ ପ୍ୟାକ୍ ନେ, ସେତିକିରେ ଆମର ହେଇଯିବ, ବୁଝିଲା? ଆଜି ଯୋଉ କାମଟା ମୁଁ କଲି, ସେ କାମଟା
ପରଫେକ୍ଟ କାମଟା ସାଙ୍ଗ କଲ ଆଜି। ଆମେ ରାତି ହେଇଗଲାଣି, 11ଟା 12ଟା ଟାଇମ୍ ପାଖାପାଖି ହେଇଗଲାଣି।
ହଁ।
ଭାଲୁ ମାଲୁ ବାହାରିବେ।
ଆରେ ଭାଲୁ ବାହାରିଗଲେ ଶଳା, ଆମେ ତ ଭାଲୁ, ସେ ଶଳା କଣ କରେ ବାହାରିବା, ପଳେଇବା ଘରକୁ, ହେଲା?
ପଳେଇବା। ହଁ ସାଙ୍ଗ, ପଳେଇବା, ହଁ ପଳେଇବା।
ବୁଝିଲୁ ସାଙ୍ଗ?
ହଁ ସାଙ୍ଗ, କହ।
ଆଜି ରାତିରେ ରୂପା ତା ରୁମରେ ଏକୁଟିଆ ଶୋଉଛି, ହେଲା? ତୁ ଖାଲି ବ୍ୟସ୍ତ ହବନି, ସେଡ଼ିଟା ପକେଇବୁ, ବାକି ତା ବାପ ମା ସବୁ ଶୋଇଥିବେ। ଚାବି ତ ଅଛି, ଟେନସନ୍ କାଇଁ? ଚାବି ପକେଇଦବା, ରୂପା ରୁମରେ ପଶିବା, ମୋ ଖଟରେ ବାନ୍ଧିଦବା, ତାପରେ ତ ଖେଳ ଆରମ୍ଭ।
ସାଙ୍ଗ, ତୁ ପୁରା ଖେଳିଟା।
ଆରେ, ତୁ ତ ଏବେ ଦେଖୁଛୁ, ଏଇଟା ତ ଟ୍ରେଲର, ଆଗକୁ ଦେଖେଇମି ପୁରା ସିନେମା। ବୁଝିଲୁ ସାଙ୍ଗ, ଆମ ଘରେ ମୋ ପାଇଁ ବାହାଘର ଠିକ ଅଛି, ହେଲେ ସେ ବାହାଘରକୁ କିଏ ପଚାରେ? ଶଳା, ମୋର ତ ଏତେ ମାଲ ଅଛନ୍ତି, ତାଙ୍କୁ ତ ମୁଁ ତ ସଜେଇ ପାରୁନି ଆଉ।
ଆରେ ସାଙ୍ଗ, ତୁମ ଘରେ ଜାଣି ପାରୁନାହାନ୍ତି, ବଜାରରେ ହଜାରେ।
ବାହା ହେଇକି।
ସେଇ ଯୋଉ ସାଙ୍ଗ ତୁମ ଘରେ ଦେଖୁଛନ୍ତି ଯୋଉ ମାଲ, ସେ ବାଳ ମାଲକୁ କିଏ ବାସି ବାଳରେ ପଚାରେ?
ହାଣ୍ଡି କହିଲେ କଳା, ଏ ଝିଅ ମାନେ ଯେତିକି ସବୁ ମୋ ଆଗରେ ଧଳା। ବୁଝିଲୁ ସାଙ୍ଗ?
ହଁ ସାଙ୍ଗ।
ଗୋଟେ ଝିଅ, ତା ନାଁ ବି ମୁଁ କହିପାରିବିନି, କାହିଁକି ନା ଗଛପତ୍ର ବି କାନ ବାଡ଼ଉଛି, ବୁଝିଲୁ? ମୋ ପଛରେ ଭାରି ପଡ଼ିଥିଲା। କ'ଣ କରିବି, ମୋର ଆଉ କିଛି ଉପାୟ ନାହିଁ। ବାଧ୍ୟ ହେଇ ମୁଁ ତାଙ୍କୁ ମାରିଦେଲି। ମାରିଦେଲି, ମାରିଦେଲି ସିନା, ସେ କହିଲା ମୋତେ ବଦଲା।
ହସ୍, ଇଏ କି ବଦଲା?
ମଲା ଲୋକଟା ସେ ବଦଲା ନବ,
ମଲା ଲୋକଟା ସାଙ୍ଗ କିଏ ବଦଲା ନେବ?
ବୁଝିଲୁ ସାଙ୍ଗ? ସେ ମୋତେ ଏଇ ଜାଗାରେ କହିଥିଲା କି ମୁଁ ବଦଲା ନେବି। ଆରେ ସିଏ କହୁଥିଲା ଆଜିକାଲି ଭୂତ ଭାତ କୋଉଠି ଅଛନ୍ତି? ସବୁ ଭଣ୍ଡ ବାହାରି ବେକାର, ଏ ସବୁ ଅନ୍ଧବିଶ୍ୱାସ, ବୁଝିଲୁ ସାଙ୍ଗ? ମତେ ଟିକେ ଅଧିକ ନିଶା ହେଇଗଲାଣି, ବୁଝିଲୁ ସାଙ୍ଗ?
ହଁ ସାଙ୍ଗ କହ।
ବହୁତ ଜୋରେ ଶୋଷ ଆଇଲାଣି, ମୁଁ ଟିକେ ଖାଲି କରି ଆସେ ଏଇଠି ଆଉ।
ହଁ ସାଙ୍ଗ, ଯା ସୁଜନ।
ଆରେ ଚେନ୍ଟା ମତେ କ'ଣ ଦେଖାହବ? ଏତେ ରାତିରେ ମାଲଟେ ମତେ କିଏ ଡର ନାହିଁ ତ? ଯାଏ ତା କତିକି। ହ୍ୟାଲୋ ସୁନ୍ଦରୀ, ଆରେ ଟିକେ ଆସ ଟିକେ। ଏକୁଟିଆ ଜଙ୍ଗଲରେ କାହିଁ ବୁଲୁଛ? ଆସ, ମୁଁ ଛାଡ଼ିଦେବି, ଆସ ଆସ। ହ୍ୟାଲୋ, ତୁ ବଞ୍ଚିଛୁ? ତୁ ବଞ୍ଚିଛୁ? ଯାହା ମୁଁ କରିଥିଲି ସବୁ ମୁଁ ତୋ ହାତ ଯୋଡ଼ୁଛି, ମୋତେ କ୍ଷମା କରିଦେ, ତୁ ମୋତେ ଛାଡ଼ିଦେ। ତୁ ଯାହା କହିବୁ ତୁ ସେଇଆ ମାନିବି। ପ୍ଲିଜ୍ ମୋତେ ଛାଡ଼ିଦେ, ପ୍ଲିଜ୍ ମୋତେ ଛାଡ଼ିଦେ, ମୋର କିଛି ଦୋଷ ନଥିଲା।
ଆରେ କଣ କହିଲୁ? ମୁଁ ବଞ୍ଚିଛି? ଆରେ ନା, ମୁଁ ମରିଯାଇଛି। ତୁ ମଦ ନିଶାରେ ଅଛୁ ବୋଲିକା ମତେ ତୁ କହୁଛୁ ବଞ୍ଚିଛି। ମୁଁ ତୋର ବଦଲା ନେବି। ତୁ ମତେ ମାରି ଦେଇଥିଲୁ ନା, ସେଦିନ ମତେ କହିଲୁ, ସାଙ୍ଗ ଆମେ ଏଠି ତ ବଞ୍ଚି ପାରିଲେନି, ସେଥିରେ ଉପରେ ବଞ୍ଚିବା। ଲାଷ୍ଟ ତୁମେ କଣ କଲ? ମତେ ବିଷ ଦେଇ ଦେଇକି ନିଜେ ଶାନ୍ତିରେ ହସିଲ, କହିଲ ମୁଁ ତୋର ବଦଲା ନେବି। ଆରେ ମୁଁ ତୋର ଆଜି ବଦଲା ନେବି, ତୋ ରକ୍ତ ପିଇବି, ତୋ ରକ୍ତ।
ଯାହା ହେଇଛି ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ିଦେ।
କେତେ ଭଲ ପାଉଥିଲି, ମୋ ଜୀବନଠାରୁ ଅଧିକ। ଭଗବାନଙ୍କ କତିରେ ପ୍ରାର୍ଥନା କରୁଥିଲି କେମିତି ଶାନ୍ତିରେ ରହିବ।
ମୋ ଭଲ ଭଲ ବାପା ମା ଦି ଜଣଙ୍କୁ ଛାଡ଼ି ଦେଇକି ଆସିଗଲି। ଲାଷ୍ଟ ତୁମେ ଇଏ ଦେଲୁ, ତୋତେ ବିଷ ଦେଇକି ମାରିଦେଲୁ। ତୋ ସାଙ୍ଗସାଥି ବୁଦ୍ଧିରେ ପଡ଼ିକି, ତୋ ଘର ବୁଦ୍ଧିରେ ପଡ଼ିକି ତୁ ମୋତେ ମାରିଦେଲୁ। କ'ଣ ପାଇଲୁ ତୁ? ଆଉ ମୁଁ ତୋତେ ବଞ୍ଚେଇବିନି। ତୁ କହିଥିଲି ମୁଁ ବଦଲା ନେମି, ତୋତେ ମାରି ତୋ ରକ୍ତ ପିଇମି ଆଜି ମୁଁ।
ଛାଡ଼ିଦିଅ, ଛାଡ଼ିଦେ, ଛାଡ଼ିଦେ, ପ୍ଲିଜ। କୁଆଡ଼େ ଗଲା ବେ? ଡାକିଲେ କୋଉଠି କୁଆଡ଼େ ଗଲୁ? ତୁ ଶଳାଟା କୁଆଡ଼େ ଗଲା? ଏତେ ରାତି ହେଲା, ସେତେବେଳେ ପରିସର ଯାଇଛି, କୁଆଡ଼େ ଯାଇ ଦେଖେ ଏଟା କୁଆଡ଼େ ଗଲା। ଆଉ କୁଆଡ଼େ ଗଲୁ? କୁଆଡ଼େ ଗଲା? ଏତେ ରାତି ହେଲା। ହଁ, ଏଇଆଡ଼େ ତାହେଲେ ମତେ କୁଆଡ଼େ ମୋତି ତ ଏଇଆଡ଼େ, ତାହେଲେ କୁଆଡ଼େ ଗଲା ମୋତି ତ ଏଟା? ଆବେ, ଏଟା ଶଳା ମରିଗଲା ନା କଣ? ଆଉ ଶଳା ହେବି ନିଶା ଶଳାଟା। ଭାଇ ଉଠ, ସାଙ୍ଗ ଉଠ, ଘରକୁ ଯିବା। ଚାଲ। ଶଳା ବଞ୍ଚିନା ଆଉ ଶଳା। ଏଇ ଉଠ ଭାଇ। ଏ ଶଳାଟା କଣ ଏମିତି ହେଲା? ଏ ଶଳା ଏଇଟା କଣ ହଟ ଶଳା ମାଲ ପିଲା ଗୋଟେ ସାଙ୍ଗଟେ ମୁଁ ଉଠି ଆସେ କଣ ଶଳା ସେ ମରିଗଲା। ଏ ଶଳା ମାଲ ପିଇକି ମରିଗଲା ନା କଣ? ହାର୍ଟ ଗଲା ନା କଣ? ମୁଁ ଶଳା ଯାଏ ପଳୁ। ଶଳା ଆଉ ତୁ ପ୍ରଥମ ଯା,